ଦେଖୁଛନ୍ତି ବିଗ୍ ନ୍ୟୁଜ୍। ନଜର ପକାଇବା ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିର ନାଟ ମଣ୍ଡପରେ ଫାଟ। ପୁରୀରେ ସ୍ୱତନ୍ତ୍ର ବୈଷୟିକ ଟିମ୍ ସ୍ଥିତିର ଅନୁଧ୍ୟାନ। ଜଗମୋହନ ଏବଂ ନାଟମଣ୍ଡପ କଲମ ଏବଂ ବିମ୍ରେ ସମସ୍ୟା। ବିଶିଷ୍ଟ ବିଶେଷଜ୍ଞ ଏସ୍କେ ଭଟ୍ଟାଚାର୍ଯ୍ୟଙ୍କ ନେତୃତ୍ୱରେ ଅନୁଧ୍ୟାନ କରୁଛି ଟିମ୍। ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ ସରଗରମ। ଗ୍ରାଉଣ୍ଡ ଜିରୋରେ ହେଭିୱେଟ୍ଙ୍କ ପ୍ରଚାର। ଆଜି ଦ୍ୱିତୀୟ ଦିନ ପ୍ରଚାରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେଡି ଏବଂ କଂଗ୍ରେସ ବି ଜୋରଦାର କରୁଛନ୍ତି ପ୍ରଚାର। ମନ୍ତ୍ରୀଙ୍କ ପୋଲିସ ଏସ୍କର୍ଟ ଗାଡ଼ି ଧକ୍କାରେ ଦୁଇ ଛାତ୍ର ଗୁରୁତର। ନୂଆପଡ଼ା ଜିଲ୍ଲା ଜୋଜ ଥାନା ଗୋତମା ନିକଟରେ ଦୁର୍ଘଟଣା। ଗୁରୁତର ଦୁଇ ଛାତ୍ରଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କ୍ରିପ୍ଟୋ କରେନ୍ସି ଲିଙ୍କ ଘଟଣାରେ ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଅଟକ। ଆୟ ବହିର୍ଭୂତ ସମ୍ପତ୍ତି ଠାବ ଅଭିଯୋଗରେ ଠାବ ହୋଇଥିଲା 1.75 କୋଟିର କ୍ରିପ୍ଟୋ କରେନ୍ସି। ଅଚଳ କରିବାକୁ ନିଷ୍ପତ୍ତି। ମୃତ୍ୟୁ ପରେ ବି ଶ୍ମଶାନରେ ମିଳିଲାନି ଜାଗା। ସାମ୍ପ୍ରଦାୟିକ ଭେଦଭାବ ପାଇଁ ମଶାଣିରେ ଶବ ଦାହ ହେବାକୁ ଦେଲେନି ଲୋକେ। ଘଟଣାକୁ ନେଇ ଉମରକୋଟ ଗୁଲିବଡ଼ନା ଗାଁରେ ଉତ୍ତେଜନା। ଆଜି ବି ମନେପଡ଼େ 1999 ଅକ୍ଟୋବର 29ର ପ୍ରଳୟଙ୍କାରୀ ମହାବାତ୍ୟା। କେନ୍ଦ୍ରାପଡ଼ା, ଜଗତସିଂହପୁର ସହ ଉପକୂଳବର୍ତ୍ତୀ ଅଞ୍ଚଳରେ ରଚିଥିଲା ତାଣ୍ଡବ। ପ୍ରାଣ ହରାଇଥିଲେ 10,000ରୁ ଅଧିକ ଲୋକ। ମୁକାବିଲା ପାଇଁ ବ୍ୟାପକ ହେନ୍ତାଳ ବଣ ସୃଷ୍ଟି କରିବାକୁ ପରିବେଶବିତ୍ଙ୍କ ମତ। 15 ଡିଗ୍ରୀ ତଳେ ରାଜ୍ୟର 7 ସହରର ତାପମାତ୍ରା। 9.5 ଡିଗ୍ରୀ ସହ କୋରାପୁଟ ସେମିଳିଗୁଡ଼ା ସବୁଠୁ ଥଣ୍ଡା ସହର। ସେହିପରି ଜି ଉଦୟଗିରି 11 ଡିଗ୍ରୀ, କୋରାପୁଟରେ 11.5 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 12 ଡିଗ୍ରୀ ତାପମାତ୍ରା।